ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବିଶ୍ୱ ଚିନ୍ତାମଣି, ବିଶ୍ୱ ବିହାରୀ, ଅଖିଳ କୋଟି ବ୍ରହ୍ମାଣ୍ଡର ନାଥ, ଅଗତିର ଗତି, ଅଶରଣ ଶରଣ, ଦୀନଜନ ବାନ୍ଧବ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥ ଜୀଉ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଦାର୍ଢ୍ୟତା ଭକ୍ତିର ଏ ଭକ୍ତି ଚରିତ୍ରକୁ ପ୍ରେମର ସହିତ ଶ୍ରବଣ କରୁଥିବା, ଆନନ୍ଦର ସହିତ ଦେଖୁଥିବା, ଭଲ ପାଉଥିବା ହେ ଜ୍ଞାନୀଗୁଣୀ ପଣ୍ଡିତମାନେ, ହେ ଜଗନ୍ନାଥ ପ୍ରେମୀ ଭକ୍ତମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସେଇ ଭକ୍ତ ଉପରେ ଏଇ ଅଧମ ସେବକର ମଥାନତ ପ୍ରଣାମ। ଆସନ୍ତୁ ସେଇ ପବିତ୍ର କଥାକୁ ଶ୍ରବଣ କରିବା। ଖାଲି ବଳରାମ ଦାସ ଭଗବାନଙ୍କୁ ଅର୍ପଣ କରିଛି ସେ କଥା ନୁହଁ। ଆମେ ମନେ ମନେ ଭାବୁଛେ କ'ଣ ନା ଫୁଲଟେ ନହେଲେ ଆମର ଠାକୁରଙ୍କ ମନ୍ଦିର ଆମେ ପୂଜା କରିବାକୁ ଯାଉନେ, ନାଇଁ କି ଆଜ୍ଞା? ଏଇ ଫୁଲ ପାଇଁ ନିଜେ ତ ଫୁଲ ଗଛ ଲଗାଉନେ, ଖୁବ୍ କମ୍ ଲଗାଉଛେ ଆମେ। ବାସି ଫୁଲ, ଇଏ କଲିକତା ଫୁଲକୁ 8 ଦିନ ପରେ ତାକୁ ଠାକୁରଙ୍କୁ ଅର୍ପଣ କରୁଛେ, ନାଇଁ କି ଆଜ୍ଞା? ମନେ ମନେ ଭାବୁଛେ ଠାକୁର ବୋଧେ ଆମ ଏ ଫୁଲ ପାଇଁ ଅପେକ୍ଷା କରିଛନ୍ତି। ଆଉ କିଛି ଲୋକ ତ ଅଛନ୍ତି ଯେଉଁମାନେ ନିଜେ ଫୁଲ ଲଗେଇବେନି, କିନ୍ତୁ ସକାଳୁ ବାଡ଼ି ଗୋଟେ ଧରିକି ବୁଲୁଥିବେ, ୟା ବଗିଚା ତା ବଗିଚାରେ, ୟା ପାଚିରେ ଢେଙ୍କି ତା ପାଚିରେ ଢେଙ୍କି ଫୁଲ ଚୋରି କରିକି ଭଗବାନଙ୍କୁ ନେଇକି ଅର୍ପଣ ମାନେ ସମର୍ପଣ କରିବେ। ହେ ବାପାମାନେ, ମାଆମାନେ, ଯେଉଁମାନେ କଥା ଶ୍ରବଣ କରୁଛ, ଜୀବନରେ କେବେ ଫୁଲ ଚୋରି କରିବେନି ଆଜ୍ଞା। ଫୁଲ ଚୋରି କରିବାଟା ହେଉଛି ସୁନା ଚୋରି କରିବାଟା ଆହୁରି ମହାପାପ। ଆଉ କେତେ ଲୋକ ଅଛନ୍ତି ଫୁଲଟା ଆଜ୍ଞା ତା କଢ଼ଟାକୁ ଛିଣ୍ଡେଇକି 4 ଦିନ ପୂର୍ବରୁ ତାକୁ ପାଣିରେ ପକେଇଥିବେ। ଜୀବନରେ ମନେ ରଖିବେ, ବ୍ରହ୍ମହତ୍ୟା ପାପଟାର ଦୋଷ ଯାହା, ଫୁଲର କଢ଼ ଛିଣ୍ଡେଇବାର ପାପଟା ସେଇଆ। କେବେ ଭୁଲ କରିବେନି। ଯଦି ଆପଣମାନେ କିଏ କଥା ଶୁଣୁଥିବେ, ମନେ ରଖନ୍ତୁ, ଭଗବାନ କହିନାହାନ୍ତି ଗୋଟିଏ ଫୁଲରେ ଆପଣମାନେ ପୂଜା କରନ୍ତୁ। ଆରେ କିଛି ଭଗବାନଙ୍କ ପାଇଁ ଟିକେ ସେବା କରନ୍ତୁ, ଫୁଲ ଗଛ ଗୋଟେ ଦୁଇଟା ଲଗାନ୍ତୁ ନା। ଯଦି ଫୁଲ ନ ପାରୁଛନ୍ତି, ନିଜର ମନ ପୁଷ୍ପ ସୁମନକୁ ଅର୍ପଣ କରିଦେଉନାହାନ୍ତି। ମାନସିକ ଭାବରେ ପୁଷ୍ପ ଅର୍ପଣ କରିବେ। ସେଦିନ ବଳରାମ ଦାସ ପାଖରେ ଫୁଲ ନାହିଁ, ଫଳ ନାହିଁ, ପାଣି ନାହିଁ, କିନ୍ତୁ ଭଗବାନଙ୍କର ପୂଜା ଚାଲିଛି। ଭଗବାନ କହିଲେ, ବଳିଆ, ମୁଁ ତ ଭାରି ପୁଷ୍ପପ୍ରିୟ, ଆପଣ ଦେଖୁନାହାନ୍ତି ଜଗନ୍ନାଥ ମହାପ୍ରଭୁ ମୋର କେତେ ପୁଷ୍ପପ୍ରିୟ। ଲୋକମାନେ କ'ଣ ଭାବୁଥିଲେ? କହିଲେ ଏ ଫୁନି ହେଇଛି, କାଳିଆକୁ ବାତ୍ୟା ମାନେ ମିଳୁନି। କ'ଣ କହିଲେ? କାଳିଆକୁ ଜମା ଫୁଲ ମିଳୁନି, ଏ ବର୍ଷ ଫୁଲ ମିଳିବନି, କେମିତି ରଥଯାତ୍ରା ହେବ, ଲୋକ ଆଉ ଜମା ଆସିବେନି। ମାନେ ଭଗବାନ ମୋର କେଡ଼େ ବିଚିତ୍ର କର୍ମା, ଆପଣମାନେ ଖାଲି ଦେଖନ୍ତୁ। ଯିଏ ଭାବୁଥିଲେ ଯେ ଠାକୁରଙ୍କ ପୂଜା ପାଇଁ ଫୁଲ ମିଳିବନି, ଏମିତି ଗୋଟେ କାମ ଭଗବାନ କଲେ। ଦିଲ୍ଲୀର ଭକ୍ତ ଆସିଲା, ଖାଲି ରଥ ନୁହଁ, ଜଗନ୍ନାଥ ମନ୍ଦିର ଗୁଣ୍ଡିଚା ମନ୍ଦିରଟାକୁ ସଜେଇକରି ପଳେଇଲା। ମାନେ ଭାବନ୍ତୁ, ଭଗବାନ ଚାହିଁଲେ ମୋର କ'ଣ ନ କରିପାରନ୍ତି, ନାଇଁ କି ଆଜ୍ଞା? ଫୁଲ ଯାହାକୁ ମିଳୁନଥିଲା, ସେ ତା ଦେଉଳଟାକୁ ପୁରା ଫୁଲରେ ସଜେଇ ଦେଲା। ଇତିହାସରେ ପ୍ରଥମ ଆଜ୍ଞା, ଶ୍ରୀମନ୍ଦିର ଇତିହାସରେ। ତ ସେଇ ନ୍ୟାୟରେ ଭଗବାନ ମୋର ପୁଷ୍ପପ୍ରିୟ, ପୁଷ୍ପପ୍ରିୟ ମାଧବ। ଯେତେବେଳେ ବଳରାମ ଦାସକୁ ଭଗବାନ ପଚାରିଲେ, କହିଲେ, ଆରେ ବଳିଆ, ଏ ମୋର ଫୁଲ କାହିଁ? ବଳିଆ କହିଲା, ରଖିଛି ନା ପ୍ରଭୁ। ନା କ'ଣ? ନା ମଣିମା, ମୋ ଅନ୍ତର ମନଟାକୁ ପୁରା, ମନର ଅନ୍ୟ ନାମ ସୁମନ, ଆପଣ କୁଆଡ଼େ ସୁକୁ ଭାରି ଭଲ ପାଆନ୍ତି, ଏଇଥିପାଇଁ ମୋର ସୁମନ ରୂପକ ପୁଷ୍ପ ମୁଁ ଆପଣଙ୍କୁ ଅର୍ପଣ କରିବି। ଭଗବାନ କହିଲେ, ପତ୍ର କ'ଣ ଦେବୁ? ନା ହାତ ଦୁଇଟା କରପତ୍ର। ଆକୁ ପତ୍ର କହନ୍ତି ଆଜ୍ଞା? କହିଲେ, କରପତ୍ର ଆପଣଙ୍କୁ ଯୋଡ଼ିଦେବି। ଭଗବାନ କହିଲେ, ଆଚ୍ଛା ବଳିଆ, ମୋ ପାଇଁ ତ ସେତେ ମାନେ ବହୁତ ଭକ୍ତ ଥିବେ, ତୋ ପାଖରେ ଏଠି ଭକ୍ତ କାହାନ୍ତି? ନା ପ୍ରଭୁ, ମୋ ପାଖରେ ଭକ୍ତ ନଥିଲେ କ'ଣ ହେବ, ମୋରି ଭକ୍ତର ଡୋରିରେ, ମୋରି ଭକତିର ଡୋରିରେ ତୋତେ ବାନ୍ଧିବି। ଭଗବାନ କହିଲେ, ଆଚ୍ଛା, ମୋ ନନ୍ଦିଘୋଷ ରଥରେ ଘୋଡ଼ା ଦରକାର ପଡ଼େ, ତୋର ଏଠି ରଥ ଯେଉଁ ବସିଲୁ ଘୋଡ଼ା କାହିଁ? ନା ମନକୁ ମୋର ଅଶ୍ୱ କରିଦେବି, ବିବେକ ଲଗାମ ଦେହି। କହିଲେ, ମନଟାକୁ ମଣିମା ମୋର ଘୋଡ଼ା କରିଦିଅନ୍ତୁ, ମୋ ବିବେକଟାକୁ ଘୋଡ଼ାର ଲଗାମ କରିଦିଅନ୍ତୁ, ଆଉ ମୋରି ନନ୍ଦିଘୋଷ ରଥ ଉପରେ ବିରାଜମାନ କରନ୍ତୁ। ଭଗବାନ ମୋର ଭକ୍ତ ବତ୍ସଳ। ସେଦିନ ଲକ୍ଷ ଲକ୍ଷ ଭକ୍ତ, ଗଜପତି ପ୍ରତାପରୁଦ୍ର ଦେବ, ଏମାନଙ୍କର ସମସ୍ତଙ୍କର ପ୍ରାର୍ଥନାକୁ ଏଡ଼େଇ ଦେଇ ଭଗବାନ ମୋର ବାଙ୍କି ମୁହାଣରେ ବସିଗଲେ। ଯେମିତି ବସିଗଲେ, ଏପଟେ ବଳିଆ ଖରାରେ ବସିଛି, ଆଖିରୁ ମାନେ ପାଣି ବାହାରୁଛି, ଅଶ୍ରୁ ମୋଚନ କରୁଛି, ବସିଛି ଆନନ୍ଦ ମନରେ। ସେପଟେ ଜଗନ୍ନାଥ ମହାପ୍ରଭୁ ଆଉ ନନ୍ଦିଘୋଷ ରଥ ଗଡ଼ିଲାନି। ଯେତେ ଚେଷ୍ଟା କଲେ ଭକ୍ତମାନେ, ଆଗରୁ ଆଜ୍ଞା କଳା ବେଠିଆ ସେବକ ସବୁ ଥିଲେ, ଏବେ ତ ଆଉ କଳା ବେଠିଆ ନାହାନ୍ତି।
କଳାବେଠିଆ ସେବକ ଘର୍ମାକ୍ତ ହେଇଗଲେଣି, ନୟନ୍ତ ନୟାନ୍ତ ହେଇଗଲେଣି, ରଥ ଜମା ଗଡ଼ୁନି। କ'ଣ କରିବେ ଆଜ୍ଞା? ଶେଷକୁ ଗଜପତି ପ୍ରତାପରୁଦ୍ର ଦେବ 500 ହାତୀ ମଗେଇଲେ। 500 ହାତୀ ରଥକୁ ଟାଣି ପାଇଲେନି। କହିଲେ ଶତ କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ। ଅଚଳ ମହାମେରୁକୁ ସଚଳ କରିବ କିଏ? 500 ହାତୀ ଫେଲ୍ ହେଇଗଲେ, ରଥକୁ ଟାଣି ପାଇଲେନି। ଆପଣ ଶୁଣିଥିବେ ମହାଭାରତ ଯୁଦ୍ଧରେ ଯେତେବେଳେ କର୍ଣ୍ଣ ଆଉ ଅର୍ଜୁନଙ୍କର ଯୁଦ୍ଧ ଚାଲିଛି, ଅର୍ଜୁନ ବାରମ୍ବାର ଆଜ୍ଞା ରଥ ପ୍ରୟୋଗ କରନ୍ତି, ଅଶ୍ୱ ମାନେ ଶର ପ୍ରୟୋଗ କରନ୍ତି। କର୍ଣ୍ଣଙ୍କ ରଥଟା 100 ହାତ, 200 ହାତ, 1000 ହାତ ପଛକୁ ଘୁଞ୍ଚିଯାଏ। କିନ୍ତୁ କର୍ଣ୍ଣ ଥରେ ରଥ ମାନେ ବାଣ ପ୍ରୟୋଗ କଲେ, ଶର ପ୍ରୟୋଗ କଲେ, ଯେଉଁ ଶର ଫଳରେ ଭଗବାନ କୃଷ୍ଣଙ୍କ ରଥଟା 7 ହାତ ଘୁଞ୍ଚିଗଲା, ନନ୍ଦିଘୋଷ ରଥ। ଭଗବାନ ତାଳି ମାଇଲେ, ହସିଲେ, କଲେ ବାহ, କର୍ଣ୍ଣ ଭଳି ବୀର ଆଉ ବ୍ରହ୍ମାଣ୍ଡରେ କେଉଁଠି ନଥିବେ, ବାহ ବହୁତ ବଢ଼ିଆ, ବହୁତ ବଢ଼ିଆ, ଏମିତି କର୍ଣ୍ଣ ଭଳି ବୀର ମୁଁ ଗୋଟେ ଜଗତରେ ଆଉ କେଉଁଠି ପାଇନି। କଥାଟା ଅର୍ଜୁନକୁ ଭାରି ବାଧିଲା। କହିଲେ ହୟ ପ୍ରଭୁ, ଏ ମୁଁ 200 ଥରେ ତା ରଥଟାକୁ 20 ହାତ, 1000 ହାତ ପର୍ଯ୍ୟନ୍ତ, 1000 ହାତ ପଛକୁ ନେଇଯାଉଛି, ଏ ମୋତେ ଦିନକ ପାଇଁ ଧନ୍ୟବାଦ କି thank you ପଦେ କହିଲନି? ଇଏ ସିଏ ମୋ ରଥଟା ଥରୁଟେ ମାତ୍ର 7 ହାତ ପଛକୁ ଘୁଞ୍ଚେଇ ଦେଲା, ତମେ ତାକୁ କର୍ଣ୍ଣକୁ ପ୍ରଶଂସା କରୁଛ? ଭଗବାନ ହସିଲେ, କହିଲେ ଆରେ ଅର୍ଜୁନ, ଏ ତୋ ରଥଟା ପରା ଗୋଟେ ତୁଳା ଗଦାଟାରେ, ଗୋଟେ ଲୋକଟା ମାନେ କର୍ଣ୍ଣ ରଥଟା ହେଉଛି ତୁଳା ଗଦା, ଗୋଟେ ତୁଳା ଗଦାକୁ ଗୋଟେ ଲୋକଟା 7 ଥର ଟେକିଦେବ, ୟାର କିଛି ଗୋଟେ ମୂଲ୍ୟ ଅଛି ଆଜ୍ଞା? ନା ଆଉ ନାରେ ମୁଁ ଜାଣିଛୁ ମୋର ଗର୍ଭରେ କଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୋପେ ବିରାଜଇ। କହିଲେ ଆରେ ମୋର ପା ଗୋଟେ ଗୋଟେ ଲୋମରେ ଗୋଟେ ଗୋଟେ ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡଟାକୁ ମୁଁ ଗର୍ଭରେ ଧାରଣ କଲା ବାଲା, ଯିଏ ବ୍ରହ୍ମାଣ୍ଡଟାକୁ ଘୁଞ୍ଚେଇ ଦେଲା ପଛକୁ, ଖାଲି ସେତିକି ନୁହଁ, ଯେଉଁ ରଥ ଉପରେ ସ୍ୱୟଂ ହନୁମାନ ବସିଛନ୍ତି, ନନ୍ଦିଘୋଷ ରଥର ଅନ୍ୟ ନାଁଟା ହେଉଛି କପିଧ୍ୱଜ ରଥ, ହନୁମାନ ମହାରାଜ ବସିଛନ୍ତି ଯାହାର ଧ୍ୱଜରେ। ଏଭଳିଆ ରଥଟାକୁ ଯିଏ ହନୁମାନଙ୍କ ସହିତ ମୋତେ ଯିଏ 7 ହାତ ପଛକୁ ଘୁଞ୍ଚେଇ ଦେଲା, ଶୁଣ କମ ବୀର, ବ୍ରହ୍ମାଣ୍ଡଟାକୁ ଘୁଞ୍ଚେଇବାର ଶକ୍ତି ତାର ଅଛି। ସେଇଥିପାଇଁ କର୍ଣ୍ଣଙ୍କର ପ୍ରଶଂସା କଲି ଆଜ୍ଞା। ଭଗବାନଙ୍କ ରଥଟା ଆପଣମାନେ ମନେ ମନେ ପଚାରିବେ କହୁନ, ଯେଉଁ ଦଇତାପତି ସୁବାର ସେବକମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ପହଣ୍ଡି କରୁଥିବେ, ତାଙ୍କୁ ଥରେ ପଚାରିଲ ଯେ ତମେ ପହଣ୍ଡି କରୁଛ ନା ଭଗବାନ ତମକୁ ପହଣ୍ଡି କରୁଛନ୍ତି? ସମସ୍ତେ ଗୋଟେ କଥା କହିବେ ଆଜ୍ଞା, ଜଗନ୍ନାଥଙ୍କୁ ଆମେ ପହଣ୍ଡି କରୁନଥିଲୁ, ଜଗନ୍ନାଥ ଆମକୁ ପହଣ୍ଡି କରୁଥିଲେ। ଆଜ୍ଞା ଯେତେବେଳେ ଯାହାର ଇଚ୍ଛା ହେବ, ଆପଣ ଦେଖନ୍ତୁ ବଳଭଦ୍ରଙ୍କର ପହଣ୍ଡି ଦେଖିବେ ଆଉ ଜଗନ୍ନାଥଙ୍କ ପହଣ୍ଡି ଦେଖିବେ, ଦୁଇଟା ଯାକ ପହଣ୍ଡି ଆଜ୍ଞା ଅଲଗା ଅଲଗା। ବଳଭଦ୍ରଙ୍କ ପହଣ୍ଡି ହେଉଛି ଦର୍ପିଷ୍ଟ ପହଣ୍ଡି, ମାନେ ବୀର ଦର୍ପରେ ଯାଉଥିବେ, ଆଉ ଜଗନ୍ନାଥ ମହାପ୍ରଭୁ ହଲି ହଲିକି ଝୁଲି ଝୁଲିକିରି, ମାନେ ଗୋଟେ ରସିକ ନାଗର। ତେଣୁ ଦୁଇ ଜଣଙ୍କର ପହଣ୍ଡି ଆଜ୍ଞା ଅଲଗା ଅଲଗା, ଆପଣ କେବେ ଲକ୍ଷ୍ୟ କରିବେ। ତେଣୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥ ଛାଡ଼ିଲେ, ବିରାଜମାନ କଲେ ବାଲି ରଥରେ, ଏପଟେ ହେଇଛି କ'ଣ ନା କେତେ ଅନେକ ସମୟ ପଳେଇଗଲା, ଲୋକମାନେ ବ୍ୟସ୍ତ, ରଥ ଯାଉନି କ'ଣ ପାଇଁ। ଗଜପତି ମହାରାଜା ବଡ଼ ପଣ୍ଡା ସେବକମାନଙ୍କ ସହିତ ପାଦ ତଳେ ପଡ଼ିଗଲେ ଆଜ୍ଞା ଜଗନ୍ନାଥଙ୍କର। କହିଲେ ମହାପ୍ରଭୁ କ'ଣ ଆମେ ଅପରାଧ କଲୁ ଯେ ଆଜି ଆପଣଙ୍କ ରଥଟା ଯାଉନି ଗଡ଼ୁନି? ଆଉ ଭଗବାନ କହିଲେ ହଇରେ, ମୋର ରଖତ ବାଲି ରଥେ ବାନ୍ଧିଛି ଭକ୍ତି ମୟ ହାତେ, ନନ୍ଦିଘୋଷକୁ ଦୂରେ କରି ତା ପ୍ରେମେ ରଥରେ ବିଚାରି। କହିଲେ ମୋ ଭକ୍ତଟା ତାକୁ ବାଡ଼େଇବାର ଅଧିକାର ତୁମକୁ ଦେଲା କିଏ କହ? ଆଉ ମୁଁ ତୁ ତ ଜାଣିଛୁ ଭକ୍ତ ରକ୍ଷଣେ ମୋର ଦେହି, ମୁଁ ଭକ୍ତ ମୋତେ କେବଳ ବାନ୍ଧେଇପାରେ। ଭାଗବତରେ ଭଗବାନ କ'ଣ କହିଲେ? ମୁଁ ଯେ ଜଗତ ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। କହିଲେ ମୁଁ ଜଗତକୁ ଛନ୍ଦିଲା ବାଲା, କିନ୍ତୁ ମୋତେ ଭକ୍ତ ବାନ୍ଧିଛି, ଭକ୍ତ ଯାହା କହିବ ମୁଁ ତା ମାନିବାକୁ ବାଧ୍ୟ। ହେ ସଜ୍ଜନ, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ନଜର ପଡ଼ିଗଲା, ଭକ୍ତକୁ ଭଗବାନ ଚେତେଇ ଦେଉଛନ୍ତି ଗଜପତି ପ୍ରତାପ ରୁଦ୍ରଦେବକୁ, ହେ ଠାକୁର ରାଜା, ଯେ ପର୍ଯ୍ୟନ୍ତ ମୋ ଭକ୍ତ ମୋତେ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ମୁଁ ନନ୍ଦିଘୋଷକୁ ଆସିବିନି। ଯା, ପାଦ ତଳେ ପଡ଼ିବୁ, ତାକୁ ଭୁଲ ମାଗିବୁ, ସେବକ ରୂପରେ ତା ମୁଣ୍ଡରେ ଶାଢ଼ୀ ବାନ୍ଧିବୁ। ସିଏ ଯଦି ନନ୍ଦିଘୋଷ ରଥକୁ ଆସିବ, ତାପରେ ପାଇଁକି ମୋ ରଥ ଗଡ଼ିବ, ନହେଲେ 500 କ'ଣ 5 ଲକ୍ଷ ହାତୀ ଆଣିଲେ ବି ତୁ ଟାଣିପାରିବୁନି। ଗଜପତି ପ୍ରତାପରୁଦ୍ର ଦେବ ସେବକମାନଙ୍କ ମେଳରେ ଦୌଡ଼ି ଦୌଡ଼ିକିରି ଆସିଲେ। ଦେଖିଲେ କ'ଣ ନା ବାଙ୍କି ମୁହାଣର ବାଲିରେ ପ୍ରଚଣ୍ଡ ଖରାରେ ଧ୍ୟାନମଗ୍ନ ହେଇକି ବସିଛନ୍ତି ବଳରାମ ଦାସ। ଆଖିରୁ ଧାର ଧାର ଲୁହ ବହିଯାଉଛି। ଗଜପତି ପ୍ରତାପରୁଦ୍ର ଦେବ ଲମ୍ବ ହେଇକି ପାଦ ତଳେ ପଡ଼ିଗଲେ। କହିଲେ, ବଳରାମ ଦାସ, ଆମର ତୁମକୁ ଚିହ୍ନିବାରେ ଭୁଲ ହେଇଗଲା, ଆମେ ଜାଣିନଥିଲୁ ଆଜି ତମ ପାଇଁ ନନ୍ଦିଘୋଷ ରଥ ଆଉ ଗଡ଼ୁନି, ତମେ ନ ଆସିଲେ ରଥ ଗଡ଼ିବନି ବୋଲିକି ଭଗବାନ କହିଛନ୍ତି। ଯେତେବେଳେ ବଳରାମ ଦାସ ଖାଲି ଜାଣି ପକେଇଲେ ଯେ ତାଙ୍କରି ପାଇଁ ନନ୍ଦିଘୋଷ ରଥଟା ଅଟକିକି ଅଛି, ଦୌଡ଼ି ଦୌଡ଼ିକିରି ଗଲେ। ଆଜ୍ଞା, ଯେତେବେଳେ ନନ୍ଦିଘୋଷ ରଥରେ ଖାଲି ସ୍ପର୍ଶ କରିଦେଲେ, ନନ୍ଦିଘୋଷ ରଥ ପୁଣି ଗଡ଼ିବାକୁ ଆରମ୍ଭ କଲା। ବିଚାର କରିବେ, ଆଜି ପର୍ଯ୍ୟନ୍ତ ଏହି ଜଗନ୍ନାଥଙ୍କ ରଥଟା ଅଟକି ଯାଏ ଭକ୍ତ ପାଇଁ। ଆମେମାନେ ବେଳେବେଳେ ଭାବୁ, ଏ ବଳଭଦ୍ରଙ୍କ ରଥ ତ ଗଡ଼ି ଯାଉଛି, ସୁଭଦ୍ରା ରଥ ତ ଗଡ଼ି ଯାଉଛି, ଏ ଜଗନ୍ନାଥ ରଥ ଗଡ଼ିବାଟା ଏତେ ଡେରି ହୁଏ କ'ଣ ପାଇଁ? ତା କାରଣ ହେଲା ଭଗବାନ ମୋର ଅପେକ୍ଷା କରିଥାନ୍ତି, କାଳେ କେତେବେଳେ କେଉଁ ଭକ୍ତ ଦୂରରୁ ଅପେକ୍ଷା କରି ଡାକୁଥିବ, ହେ ପ୍ରଭୁ, ମୁଁ ନଗଲା ପର୍ଯ୍ୟନ୍ତ ଆପଣଙ୍କ ରଥ ଟିକେ ଅଟକିକି ରହନ୍ତାନି, ମୁଁ ଟିକେ ଦର୍ଶନ କରିବା ପାଇଁ। ଭଗବାନ ମୋର ଏଇଥିପାଇଁ ଅଟକି ଯାଆନ୍ତି। ସେଦିନ ତ ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? କହିଲେ, ବିଶ୍ୱମ୍ବର ଜଗନ୍ନାଥ କେ ଚଲାଇତେ ପାରେ, ଆପନ ଇଚ୍ଛାରେ ଚଲେ କରିତ ବିସ୍ତାରେ। କହିଲେ, ବିଶ୍ୱମ୍ବର ଜଗନ୍ନାଥଙ୍କୁ ଚଲେଇବ କିଏ? ନିଜ ଇଚ୍ଛାରେ ଯିଏ ଚାଲିଲା ବାଲା ଜଗନ୍ନାଥ ମହାପ୍ରଭୁ, ନିଜ ଇଚ୍ଛାରେ ଯିଏ ବିହାର କଲା ବାଲା ଜଗନ୍ନାଥ ମହାପ୍ରଭୁ। ଏ ସଜ୍ଜନ, ଆଜି ଆପଣମାନେ ଭକ୍ତ ଚରିତ୍ରରୁ ଶ୍ରବଣ କରନ୍ତୁ। ବଳରାମ ଦାସ ଆସିଲେ ନନ୍ଦିଘୋଷ ରଥରେ। ଯେଉଁ ସେବକମାନେ ଦଣ୍ଡ ଦେଇଥିଲେ, ଯେଉଁ ସେବକମାନେ ଲାଞ୍ଛନା ଦେଇଥିଲେ, ସେ ସେବକମାନେ ସମସ୍ତେ ଗୋଡ଼ ତଳେ ପଡ଼ିଲେ। ବଳରାମ ଦାସଙ୍କର ରଥ ଗଢ଼ିବାକୁ ଆରମ୍ଭ କଲା। ଖାଲି ସେତିକି ନୁହେଁ ଆଜ୍ଞା, ଯେଉଁ ବଳରାମ ଦାସ ଆପଣ ଶୁଣିଥିବେ, ଦିନେ ଜଗନ୍ନାଥ ମହାପ୍ରଭୁଙ୍କୁ କହିଲେ, ପ୍ରଭୁ, ଏ ଟିକେ ତମେ କୁଆଡ଼େ ସବୁଦିନ ଲଙ୍କାକୁ ଯାଉଛ, ମୋତେ ଟିକେ ସାଙ୍ଗରେ ନିଅନ୍ତନି। ଭଗବାନ କହିଲେ, ଚାଲିଯିବା। ଆଜ୍ଞା, ଗରୁଡ଼ ପିଠିରେ ଭଗବାନ ମୋର ବସିଲେ। ଆଉ ଯେମିତି ବସିଲେ, ଇଏ ଭଗବାନ ଗରୁଡ଼ ମନେ ମନେ ଭାବିଲା, କହିଲା, ହେବେ ମୁଁ ଭଗବାନଙ୍କୁ ବୋହିବା ଲୋକ, ଏଟା ଗୋଟେ କଳିଯୁଗର ଲୋକ, ୟାର ଏଡ଼େ ସାହସ ହେଲାଣି, ଇଏ ମୋତେ ବୁହାଇକି ନେବ। ଆଜ୍ଞା, ଖୁବ୍ ପ୍ରଚଣ୍ଡ ବେଗରେ ଗରୁଡ଼ ଉଡ଼ିବାକୁ ଆରମ୍ଭ କଲେ। ବଳିଆ ଭଲ କି ଜଗନ୍ନାଥଙ୍କୁ କୁଣ୍ଢେଇଛି। ମନେ ମନେ ବଳିଆ କହିଲା, ଏ ଗରୁଡ଼, ତୁ ଯେତେ ଜୋରେ ଉଡ଼ିଲେ କ'ଣ ହେବ, ମୁଁ ପା ଜଗନ୍ନାଥଙ୍କୁ ଧରିଛି। ଆଜ୍ଞା, ଆମର ଗୋଟେ ଓଡ଼ିଆରେ ଢଗ ନାହିଁ, ଡର କାହାକୁ ଭୟ କାହାକୁ, ଜଗନ୍ନାଥ ଅଛନ୍ତି ଚଉବାହାକୁ। ଯିଏ ଜଗନ୍ନାଥଙ୍କୁ ଆଜ୍ଞା ବିଶ୍ୱାସ କରୁଥିବ, ଯିଏ ଜଗନ୍ନାଥଙ୍କୁ ଦୃଢ଼ ଭାବରେ ଭଜନା କରୁଥିବ, ତାର ସଂସାର ଆଉ ଡରିବା ଦରକାର ନାହିଁ। ଭାଗବତ ବା ଏଇ କଥା କହିଲା, କ'ଣ କହିଛି ଆଜ୍ଞା? କହିଲା ଯେ ମୋର ଚରଣେ ଚିନ୍ତଇ ସଂସାରେ ତାର ଭୟ ନାହିଁ। କହିଲା, ଯିଏ ମୋର ଚରଣ ଚିନ୍ତା କରେ, ସଂସାର ଆଉ ତାର ଭୟ କରିବା ଦରକାର ପଡ଼ିବନି। ହେ ବାପାମାନେ, ମା ମାନେ, ଆଜି ଯେଉଁମାନେ କଥା ଶ୍ରବଣ କରୁଛ, ଜୀବନରେ ଜଗନ୍ନାଥଙ୍କ ନାମ କେବଳ ଆପଣଙ୍କୁ ନିର୍ଭୟ କରିବ। ଏଇଥିପାଇଁ ଏବେ ବି ସମୟ ଅଛି, ଭଗବାନଙ୍କୁ ବିଶ୍ୱାସ କର, ଭଗବାନଙ୍କର ଚରଣାମୃତକୁ ଚିନ୍ତା କର, ଭଗବାନଙ୍କ ନାମ କୀର୍ତ୍ତନ କର, ଉପଯୁକ୍ତ ସତ୍ ପଥରେ ଜୀବନକୁ ନିର୍ବାହ କର। ଆଉ ଜଗତରେ କାହାକୁ ଭୟ କରିବା ଦରକାର ପଡ଼ିବନି। ବଳରାମ ଦାସ ଜୀବନରେ କାହାକୁ ଭୟ କରନ୍ତିନି। ବଳରାମ ଦାସ କହିଲେ, ଅୟୋ, ଜଗନ୍ନାଥ କହିଲେ, ଆରେ ବଳିଆ, କାଳେ ବୁଡ଼ି ପଡ଼ିବୁ ନା? ମଣିମା, ବୁଡ଼ିବି କୁଆଡ଼େ, ମୁଁ ଜାଣିଛି ତମେ ପରା ଦାରୁ ଦାରୁ। ହରି ହୋ ତୋତେ ମୁଁ ଭରସା କଲି। କହିଲେ, ମଣିମା, ମୁଁ ବା ତତେ ଭରସା କରିଛି, ମୁଁ ଜାଣିଛି ଦାରୁଟା କାଠ କେବେ ଜଗତରେ ବୁଡ଼େନି। ଆଜ୍ଞା, ଶୁଖିଲା କାଠ কোনো ବୁଡ଼ିବା ଦେଖିଛନ୍ତି? କାଠ କେବେ ଶୁଖିଲା କାଠ କେବେ ବୁଡ଼ିବନି। ଏଇଥିପାଇଁ ତ ମୁଁ ତତେ ଭରସା କରିଛି। ଆଉ ଜଗନ୍ନାଥ ମହାପ୍ରଭୁ ଚାହିଁଥିଲେ ଖାଲି ସୁନା ବେଶ ନୁହଁ, ଯେତିକି ସୁନା ଆମର ଅଛି ନିଜେ ସୁନାରେ ତିଆରି ହେଇପାରିଥାନ୍ତେ, କିନ୍ତୁ ଭଗବାନ ମୋର ଦାରୁ ରୂପ ହେଲେ କ'ଣ ପାଇଁ? ତାର କାରଣ ହେଲା ଆମେମାନେ ସମସ୍ତେ ଭବ ସାଗରରେ ଆଜ୍ଞା ଭାସୁଛେ। ଇଏ ଭବ ସାଗରକୁ ଉଦ୍ଧାର କରିବାକୁ ହେଲେ ଜଗନ୍ନାଥ ନାମ ହେଉଛନ୍ତି ଏକମାତ୍ର ସାର।
ଭଗବାନ କହିଲେ, ମୁଁ ସିନା ଦାରୁ ରୂପ ଧାରଣ କଲେ ମୋ ଭକ୍ତମାନଙ୍କୁ ଉଦ୍ଧାର କରିବି, ଭକ୍ତମାନଙ୍କୁ ପାର କରିବି ଭବସାଗର। ଆଉ ମୁଁ ଯଦି ପଥର କି ହେଇଥିବି ମୂର୍ତ୍ତି, ଆଉ ବୁଡ଼ିବି, ଆଉ ସିଏ ତ ବୁଡ଼ିବ, ମୁଁ ତ ବୁଡ଼ିବି। ଆଉ ବଳିଆ ଧଇଲା, କହିଲା, ଜଗ ପ୍ରଭୁ, ଆଜି ମୁଁ ତତେ କୁଣ୍ଢେଇକି ରଖିଛି, ଦେଖିବା ସେ ଗରୁଡ଼ର କେତେ ଶକ୍ତି ଅଛି ମୋତେ ବୁଡ଼େଇ ଦେବ। ଗଲେ ଆଜ୍ଞା, ବିଭୀଷଣ ଦର୍ଶନ କଲେ, ଲଙ୍କା ବୁଲିଲେ। ଆଇଲା ବେଳେ ଇଏ ଭଗବାନଙ୍କର ଯେଉଁ ସୁବର୍ଣ୍ଣର ଝରିଟା, ମାନେ ଯାହାକୁ ଗଡ଼ୁ ବୋଲିକି କହନ୍ତି, ବଳରାମ ଦାସ ଧରିଛନ୍ତି। ଏପଟେ ବିଭୀଷଣ କଳା ମଲ୍ଲି ଦିବ୍ୟାଙ୍ଗ ଦେବାସ୍ତ୍ର ବସ୍ତ୍ର ପ୍ରଦାନ କଲେ। ଇଏ ଆଜ୍ଞା ଭଗବାନଙ୍କୁ ସବୁ ଦେଲେ କି ଆଉ ଝରିଟା ଫେରାଇବାକୁ ମନେ ନାହିଁ। ରାତି ପାଇଲା, ସକାଳ ପାଇଲା ବେଳକୁ ଦେଖିଲା ବେଳକୁ ଆଜ୍ଞା ଝରିଟା ନାଇଁକିରେ, ସୁବର୍ଣ୍ଣର ଢାଳଟା ଗଲା କୁଆଡ଼େ? ସକାଳୁ ସକାଳୁ ବଳରାମ ଦାସ ଆସିକି ପହଞ୍ଚିଗଲେ। ଯେମିତି ଦେଖିଲେ ପ୍ରହରୀମାନେ ଭାବିଲେ, କଲେ ବୋଧେ ଚୋରଟା ନା କ'ଣ ଇଏ ରେ, ତମେ ଏଡ଼େ ବଡ଼ ଭକ୍ତ, ତୁମେ ଏଡ଼େ ଚୋରି କରୁଛ? ବଳରାମ ଦାସ କହିଲେ, ମୁଁ ଚୋରି କରିନି, ମୋତେ ନିଜେ କାଳିଆ ଦେଇଛି। ଗଜପତି ପ୍ରତାପରୁଦ୍ର ପାଖକୁ ଖବର ଗଲା। ଗଜପତି ପ୍ରତାପରୁଦ୍ର ଦେବ କହିଲେ, ଆପଣଙ୍କଠୁ ମୁଁ ଏମିତି ଆଶା କରୁନଥିଲି, ଏଡ଼େ ବଡ଼ ଭକ୍ତ, ଏତେ ବଡ଼ ନା, ସେଥିରେ ପୁଣି ଆପଣ ଆସିକି ଚୋରି କରୁଛନ୍ତି। ବଳରାମ ଦାସ କହିଲେ, ମୁଁ ଚୋରି କରିନି, କାଲି ରାତିରେ ଯାଇଥିଲି ଲଙ୍କାକୁ। ନା ପ୍ରମାଣ କ'ଣ? ନା ଦେଖ ରାଜନ ପିଳା କଳାମ ପୁଷ୍ପ ଜଗତେ ହୋଇଛି ପ୍ରକାଶ। କହିଲେ ଦେଖ, ଗତକାଲି ରାତିରେ ନିଜେ ଜଗନ୍ନାଥ ମହାପ୍ରଭୁ ବିଭୀଷଣଙ୍କ ପାଖକୁ ଯାଇଥିଲେ, ଆଉ ବିଭୀଷଣ କଳା ମଲ୍ଲି ପୁଷ୍ପ ଅର୍ପଣ କରିଛି, ଆଉ କଳା ମଲ୍ଲିଟା କେଉଁଠି ନାହିଁ। ଯେମିତି ଗଜପତି କଳା ମଲ୍ଲି ପୁଷ୍ପକୁ ଦେଖିଲେ, ବିଶ୍ୱାସ କଲେ ଯେ ଜଗନ୍ନାଥ ଦାସ ନିଶ୍ଚିନ୍ତ ଜଗନ୍ନାଥଙ୍କ ସହିତ ରାତିରେ ଯାଇଥିଲେ ଲଙ୍କାକୁ। ଆଜ୍ଞା ଅର୍ଥ କ'ଣ ନା ଭାଗବତ ବା ଏଇ କଥା କହିଲା, ତୁ ଯେବେ ଏକ ଭାବେ ଭାବୁ ଏ ଭବ ସଂସାର ତରିବୁ। ଆପଣ ଯଦି ଏକ ଭାବରେ ଭଗବାନଙ୍କର ପବିତ୍ର କଥାକୁ ଭାବିବେ, ଇଏ ଭବସାଗରକୁ ନିଶ୍ଚିନ୍ତ ଆପଣ ଉଦ୍ଧାର ହେବେ। ଏଇଥିପାଇଁ ଆପଣଙ୍କୁ ଏକ ଭାବରେ ଭାବିତ ହେବା ଦରକାର। ସେଇ ବଳରାମ ଦାସଙ୍କର କଥା ଆପଣ ଶୁଣିଥିବେ। ଦିନେ ପଣ୍ଡିତମାନେ ବେଦଶାସ୍ତ୍ର ଉଚ୍ଚାରଣ କରୁଛନ୍ତି, ବେଦ ଆଲୋଚନା କରୁଛନ୍ତି, ବଳରାମ ଦାସ ସେଇଠି ଛିଡ଼ା ହେଇଛନ୍ତି। ଜଣେ ପଣ୍ଡିତ କହିଲା, ହଇଓ ତମେ ଶୂଦ୍ର ଲୋକ, ତମେ କ'ଣ ଗୋଟେ ଆସିଛ ବେଦ କଥା ଆଲୋଚନା କରିବା ପାଇଁ? ବଳରାମ ଦାସ କହିଲେ, ମୁଁ ଶୂଦ୍ର? ମୁଁ ଜଗନ୍ନାଥଙ୍କର ସେବକ, ମୁଁ ଜଗନ୍ନାଥଙ୍କର ପୁତ୍ର, ମୁଁ ଠାକୁରଙ୍କ ଭକ୍ତ ହେଇକି ମୁଁ ଶୂଦ୍ର ହେଲି କେମିତି? ଆଉ ଯଦି ତମେ ଖାଲି ଭାବୁଛ ତମେ ଏମିତି ଖାଲି ଜାଣିଛ, ତମେ ଖାଲି ଜାଣିଛ ଏକୁଟିଆ, ତମେ ଜାଣିଛ ବେଦଶାସ୍ତ୍ର ଜାଣିଛ, ତମେ ଜାଣିନ ବୋଧେ ମୋ ଭଗବାନ କୃପା କଲେ କ'ଣ କରିପାରନ୍ତି ନା କ'ଣ କରିପାରନ୍ତି ନା ମୂକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ମୋ ଭଗବାନ କୃପା କଲେ କଥା ମୁକଟା କଥା କହିପାରେ। ତମେ କ'ଣ ବେଦ ପଢ଼ୁଛ କି? ଯଦି ଜଗନ୍ନାଥ ଚାହିଁବେ ଗୋଟେ ମୂର୍ଖଟେ କଥା ନ କହିପାରୁଥିବା ଲୋକ ସିଏ ବେଦ କଥା କହିବ। ପଣ୍ଡିତମାନେ କହିଲେ, ତୋର ଏଡ଼େ ସାହସ ବଳିଆ, ତୁ କହୁଛୁ କ'ଣ? ଇଏ ମୂର୍ଖ ଲୋକ ଯାହାର ପାଟି ଖୋଲୁନି ସିଏ ବେଦ କଥା କହିବ? ଠିକ୍ ଅଛି, କାଲି ଗୋଟେ ପରୀକ୍ଷା ହେବ। ଆଉ କ'ଣ, ଗଜପତିଙ୍କ କାନକୁ ଖବର ଗଲା, କହିଲେ ମଣିମା ଗୋଟେ ପରୀକ୍ଷା କର, କାଲି ଇଏ ବଳରାମ ଦାସ ବେଦଟା ଉଚ୍ଚାରଣ କରେଇ ପାରୁଛି କି ନାହିଁ ଗୋଟେ ମୂର୍ଖ ଦେହରୁ। ଆଜ୍ଞା ବୁଲି ବୁଲି ଶ୍ରୀକ୍ଷେତ୍ର ପଞ୍ଚକୋଶୀ ଭିତରେ ଜଣିଏ ମୂର୍ଖ ପାଇଲେ ଯେ ଜୀବନରେ ସ୍କୁଲ ମାଟି ମାଡ଼ିନି, ତା ନାଁଟା ହେଉଛି ହରିଦାସ। ଆଉ ସହଜରେ ପିଲାଟି ଦିନରୁ ଆଜ୍ଞା ସିଏ ମାନେ ଜଡ଼ା କଥା କହିପାରେନି। ପଣ୍ଡିତମାନେ କହିଲେ, ଚ୍ୟାଲେଞ୍ଜ ତ ପଡ଼ିଛି, କହିଲେ ବଳିଆ ଆମେ କାଲି ଯାହାକୁ ଆଣିମୁ ତୁ ଯଦି ତା ତୁଣ୍ଡରୁ ବେଦ କଥା ବିଚାର ବାହାର କରିଦେଇ ପାରିବୁ, ଆମେ ଜାଣିବୁ ତୁ ଭକ୍ତ, ତୋର ପ୍ରବେଶର ଅଧିକାର ରହିବ। ଯଦି ନ କରିପାରିବୁ ଆଉ ଶ୍ରୀକ୍ଷେତ୍ର ମାଟି ମାଡ଼ିବୁନି। ବଳରାମ ଦାସ ଜଗନ୍ନାଥଙ୍କ ମୁଣ୍ଡିଆ ମାରିଲେ, କହିଲେ ପ୍ରଭୁ ତୁ ତ ନିଜେ କହିଛୁ ମୂକଂ କରୋତି ବାଚାଳଂ, ତୋ କୃପା ହେଲେ କୁଆଡ଼େ ମୂକ କଥା କହିପାରେ, ପଙ୍ଗୁ ଦୁଃସାଧ୍ୟ ଗିରି ଲଙ୍ଘନ କରିପାରେ, ଆଉ ତୋ ବାକ୍ୟଟା ତମେ ରକ୍ଷା କର, ତୋ ବାକ୍ୟ ତୁ ହିଁ ରକ୍ଷା କର, ଅସତ୍ୟ ନୁହେଁ ସଦାଗର। କହିଲେ କାନ୍ଦିବାକୁ ଆରମ୍ଭ କଲେ ରାତି ଯାକ। ରାତି ପାଇ ସକାଳ ହେଲା, ଗଜପତି ପ୍ରତାପରୁଦ୍ର ଦେବ ବସିଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିକି ବସିଛନ୍ତି। ଆଜି ଭକ୍ତ ସହିତ ଭଗବାନଙ୍କର ଗୋଟେ ବାଜି ପଡ଼ିଛି, ଦେଖିବା ଇଏ ମୂର୍ଖ ଲୋକଟା କଥା କହି ମାନେ ମୂର୍ଖ ଲୋକଟା କେମିତି ବଳରାମ ଦାସଙ୍କ କୃପା ବଳରେ ପଣ୍ଡିତ ହେଉଛି। ନଜର ପଡ଼ିଗଲା ବଳରାମ ଦାସଙ୍କର ଇଏ ବ୍ରାହ୍ମଣମାନେ ଯାହାକୁ ଆଣିକି ଛିଡ଼ା କଲେ, ସେ ଜନ୍ମରୁ କୁଆଡ଼େ କଥା କହିନି, ଜଡ଼ାଟା ବୋଲିକି ତାକୁ କହନ୍ତି ଆଜ୍ଞା, ଅର୍ଦ୍ଧ ପାଗଳ ହରିଦାସ। ବଳରାମ ଦାସ ମନେ ମନେ ଭାବିଲେ କି ଯିଏ କଥା କହୁଥାନ୍ତା ତାକୁ ସିନା ଭଗବାନ କୃପା କଲେ ସେ ବେଦ ଦି ଚାରିପଦ କହିଥାନ୍ତା। ଏଇଟା ଜୀବନ ଯାକ କଥା କହିନି, ସ୍କୁଲ ଦୁଆର ମୁହଁ ମାଡ଼ିନି, ଇଏ ପୁଣି ବେଦ କହିବ। ଜଗନ୍ନାଥଙ୍କର ବିଶ୍ୱାସ କହିଲେ, ପ୍ରଭୁ ତମେ ବା ନିଜେ କହିଛ, ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା, ମୁଁ ଯାକୁ ହୁଅ ଈଶ୍ୱରୟ ଜ୍ଞାନ ତା ହୃଦୟ। କହିଲେ ଯଦି ଏଇ କଥାଟା ସତ୍ୟ ହେଇଥିବ, ମୁଁ ଯାହାକୁ ହୁଅ ସଦୟ ଜ୍ଞାନ ତା ହୃଦରୁ ଉଦୟ, ତାହେଲେ ଇଏ ଜଡ଼ାଟା କଥା କହୁ, ଏ ଜଡ଼ାଟା ଆଜି ବେଦମନ୍ତ୍ର ଉଚ୍ଚାରଣ କରୁ। ହାତ ବୁଲେଇ ଦେଲେ ଆଜ୍ଞା, ଜଗନ୍ନାଥଙ୍କ ନାଁଟା ଉଚ୍ଚାରଣ କଲେ, ନୀଳଚକ୍ର ବାନାକୁ ଅନେଇଲେ, ସେ ଜଡ଼ା ହରିଦାସଙ୍କର ମୁଣ୍ଡରେ ହାତ ବୁଲେଇ ଦେଲେ। କହିଲେ ଯଦି ଜୀବନରେ ଜଗନ୍ନାଥ ସତ୍ୟ, ଜଗନ୍ନାଥଙ୍କ ନାଁଟା ସତ୍ୟ, ଯଦି ମୂକଙ୍କର ବାଚାଳଙ୍କ ପଦଟା ସତ୍ୟ, ଆଜି ଏ ହରିଦାସ ତୋ ମୁହଁରୁ ବେଦାନ୍ତ କଥା ବାହାରୁ। ଆଜ୍ଞା, ବେଦାନ୍ତର ସାର କଥା ବାହାରିଲା ବୋଲି ବଳରାମ ଦାସଙ୍କର ଗୋଟେ କୃତି ହେଉଛି ବେଦାନ୍ତ ସାର ଗୁପ୍ତ ଗୀତା ବୋଲି ତାକୁ କୁହାଯାଏ। ସମସ୍ତେ ଆଶ୍ଚର୍ଯ୍ୟ, ଯେଉଁ ଲୋକଟା କଥା କହିପାରୁନଥିଲା, ଯେଉଁ ଲୋକ ଜୀବନରେ ଦାଣ୍ଡ ଦୁଆର ମୁହଁ ମାଡ଼ିନି, ଚାଟଶାଳୀ ଦାଣ୍ଡ ଦୁଆର ମୁହଁ ମାଡ଼ିନି, ଆଜି ବେଦ କଥା ଉଚ୍ଚାରଣ କରୁଛି। ଅନର୍ଗଳ ଭାବରେ ପଣ୍ଡିତମାନେ ଚକିତ, ପଣ୍ଡିତମାନେ ଆଶ୍ଚର୍ଯ୍ୟ, ବେଦ ଉଚ୍ଚାରଣ ହେଉଛନ୍ତି। ତେଣୁ ଏ ସଜ୍ଜନ, ସଂସାରରେ ଭଗବାନ ନ ଚାହିଁଲେ କ'ଣ ନ କରିପାରନ୍ତି ଆଜ୍ଞା? ସବୁ କରିବାର ଶକ୍ତି ଜଗନ୍ନାଥଙ୍କ ପାଖରେ ଅଛି। ଆମର ପାଖରେ ସେଇ ବଳରାମ ଦାସଙ୍କ ଭଳି ଦୃଢ଼ ବିଶ୍ୱାସ ଟିକେ ରହିବା ଦରକାର। ଆପଣମାନେ ଦୃଢ଼ ବିଶ୍ୱାସର ସହିତ ଭଗବାନଙ୍କୁ ଭଲ ପାଆନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ ଆପଣଙ୍କର ସବୁତକ ଦୁଃଖ ସୁଖରେ ପରିଣତ ହେଇଯିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।